Welcome friends to my YouTube channel. ଆଜି ଆମେ ଆଲୋଚନା କରିବା ସୁଖ ପ୍ରସବରେ ହୋମିଓପାଥି ଚିକିତ୍ସା। ନାରୀ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ସମୟ ହେଉଛି ଗର୍ଭଧାରଣ। ଗର୍ଭଧାରଣ ଠାରୁ ସନ୍ତାନ ପ୍ରସବ ପର୍ଯ୍ୟନ୍ତ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ନାରୀଟି ଗତି କରିଥାଏ। ଏହି ସମୟରେ ତା'ର ଆଭ୍ୟନ୍ତରୀଣ ପରିବର୍ତ୍ତନ ସହ ବାହ୍ୟିକ ପରିବର୍ତ୍ତନ ମଧ୍ୟ ଘଟିଥାଏ। ମାଆର ଖାଦ୍ୟ, ପାନୀୟ, ମାନସିକ ଅବସ୍ଥା ଗର୍ଭସ୍ଥ ପିଲା ଉପରେ ପ୍ରଭାବ ପକାଇଥାଏ। କେବଳ ମା ଠାରୁ ଯେ ଶିଶୁଟି ଖାଦ୍ୟ ଗ୍ରହଣ କରେ ସେ କଥା ନୁହେଁ, ମାଆର ମାନସିକ ଅବସ୍ଥା ଶିଶୁକୁ ବହୁ ଭାବରେ ପ୍ରଭାବିତ କରିଥାଏ। ପୁରାଣରୁ ଆମେ ଜାଣନ୍ତି, ଅଭିମନ୍ୟୁ ମାତୃଗର୍ଭରେ ଥିବାବେଳେ ଚକ୍ରବ୍ୟୁହ ମଧ୍ୟକୁ ପ୍ରବେଶ ବିଷୟରେ ଜାଣିପାରିଥିଲେ। ମାତ୍ର ମାତା ସୁଭଦ୍ରା ନିଦ୍ରା ଯିବା ପରେ ସେ ଚକ୍ରବ୍ୟୁହରୁ ବାହାରିବାର କୌଶଳ ଜାଣିପାରିଲେ ନାହିଁ। ସେଥି ନିମନ୍ତେ ଗର୍ଭଧାରଣ ଠାରୁ ପ୍ରସବ ପରଯାଏ ଆମେ ଯଦି ଉପଯୁକ୍ତ ଭାବେ ମାଆର ଯତ୍ନ ଠିକ୍ ଭାବେ ନିଅନ୍ତି, ତେବେ ପିଲା ନିମନ୍ତେ କିଛି ଅସୁବିଧା ହେଇନଥାଏ। ଏହା ବ୍ୟତୀତ କିପରି ଭାବରେ ପ୍ରସବ ସାମାନ୍ୟ ଯନ୍ତ୍ରଣାରେ ହୋଇଯିବ ଏବଂ ଏଥିପାଇଁ ମାଆକୁ ଅଧିକ କଷ୍ଟ ବା ସିଜରିଆନ୍ ପ୍ରସବ କରାଯିବାର ଆବଶ୍ୟକତା ପଡ଼ିବ ନାହିଁ, ସେଥିପାଇଁ ମଧ୍ୟ ଯତ୍ନବାନ ହେବା। ଯଦି ଗୋଟିଏ ମା ସରକାରୀ ସ୍ୱୀକୃତିପ୍ରାପ୍ତ ଜଣେ ଶିକ୍ଷିତ ହୋମିଓପାଥି ଚିକିତ୍ସକଙ୍କ ଠାରୁ ନିୟମିତ ଭାବେ ଔଷଧ ସେବନ କରିଥାଏ, ତେବେ ନିଶ୍ଚିତ ଭାବେ ସାମାନ୍ୟ କଷ୍ଟରେ ସୁଖ ପ୍ରସବ ହୋଇପାରିବ। ଏଥିପାଇଁ ଶଲ୍ୟ ଚିକିତ୍ସାର ଆବଶ୍ୟକତା ପଡ଼ିନଥାଏ। ସେହି ସମୟରେ ଆମକୁ ଅନେକ ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ଦେବାକୁ ବା ନଜର ରଖିବାକୁ ପଡ଼େ। ସେଥିମଧ୍ୟରୁ ହେଲା ଖାଦ୍ୟ। ଗର୍ଭଧାରଣ କରିଥିବା ମାଆଟିର ଖାଦ୍ୟ ସୁଷମ, ପୁଷ୍ଟିକର ଏବଂ ସୁପାଚ୍ୟ ହେବା ନିତ୍ୟାନ୍ତ ଆବଶ୍ୟକ। କାରଣ ଯେଉଁ ଖାଦ୍ୟ ମା ଖାଏ, ତାହା ମଧ୍ୟ ପିଲାର ପୁଷ୍ଟି ସାଧନରେ ସାହାଯ୍ୟ କରିଥାଏ। ଉପଯୁକ୍ତ ଖାଦ୍ୟ ଶିଶୁକୁ ସୁସ୍ଥ ସବଳ କରିବା ସହ ନିରୋଗ ମଧ୍ୟ କରିଥାଏ। ଶିଶୁଟି ଯେହେତୁ ମା ଠାରୁ ଲୌହସାର, ସ୍ନେହସାର, ପ୍ରୋଟିନ୍, ପ୍ରଚୁର ପରିମାଣରେ କାଲସିୟମ୍, ଭିଟାମିନ୍ ଏବଂ ଫସ୍ଫରସ୍ ସଂଗ୍ରହ କରିଥାଏ, ସେଥିପାଇଁ ମାଆକୁ ପ୍ରଚୁର ପରିମାଣର ପୁଷ୍ଟିସାଧକ ଖାଦ୍ୟ ଦେବା ନିତ୍ୟାନ୍ତ ଆବଶ୍ୟକ। ଏହି ସମୟରେ ମା ଲୁଣ କମ୍ ଖାଇବା ଆବଶ୍ୟକ। ଅଧିକ ଲୁଣ ଖାଇଲେ ଏଡିମା ହେବାର ସମ୍ଭାବନା ଥାଏ। ଜଳ। ଯେହେତୁ ମା ଓ ଶିଶୁ ଦେହରୁ ଦୂଷିତ ପଦାର୍ଥ ନିଷ୍କାସନ ପରିସ୍ରା ବାଟେ ହୋଇଥାଏ, ତେଣୁ ମା 10ରୁ 12 ଗ୍ଲାସ୍ ପାଣି ଦିନରେ ପିଇବା ଆବଶ୍ୟକ। ନିଦ୍ରା। ଗର୍ଭବତୀ ନାରୀ ନିମନ୍ତେ ଚଲାବୁଲା, ହାଲକା କାମ, ଯେତିକି ପ୍ରୟୋଜନ ବିଶ୍ରାମ ଏବଂ ନିଦ୍ରା ମଧ୍ୟ ତଦନୁପାତରେ ଆବଶ୍ୟକ। କିନ୍ତୁ ଭାରି ଜିନିଷ ନ ଉଠାଇବା, ସିଡ଼ି ଅଧିକ ଥର ନ ଚଢ଼ିବା, ଏଗୁଡ଼ିକ ବାରଣ ହେବା ଉଚିତ। ଗର୍ଭ ଅବସ୍ଥାରେ ଶେଷ ମାସ ଗୁଡ଼ିକରେ ଦିନରେ ଖାଇବା ପରେ 2 ଘଣ୍ଟା ଏବଂ ରାତିରେ 8 ଘଣ୍ଟା ଶୋଇବା ଆବଶ୍ୟକ। କୋଷ୍ଠ। ଗର୍ଭବତୀ ନାରୀ ମଳ ପରିଷ୍କାର ହେବା ଉପରେ ନଜର ରଖିବା ଆବଶ୍ୟକ, ଯେପରି କୋଷ୍ଠକାଠିନ୍ୟ ନ ହୁଏ କିମ୍ବା ନାଳଯୁକ୍ତ କୁନ୍ଥ ଝାଡ଼ା ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ଉଚିତ। କୋଷ୍ଠକାଠିନ୍ୟ ହେଲେ ହୋମିଓପ୍ୟାଥିକ ଔଷଧ ନକ୍ସଭୋମ୍, ବ୍ରାୟୋନିଆ, ପ୍ଲମ୍ବମ୍ ମ୍ୟାଟ୍ ଇତ୍ୟାଦି ଡାକ୍ତରଙ୍କ ପରାମର୍ଶରେ ଦିଆଯାଇପାରେ। ଅଧିକ ଦିନ କୋଷ୍ଠକାଠିନ୍ୟ ବହୁ ସମୟରେ ଅର୍ଶ ବା ପାଇଲ୍ସ ମଧ୍ୟ ସୃଷ୍ଟି କରିଥାଏ। ଏଥିପାଇଁ ଯତ୍ନବାନ ହେବା ଉଚିତ। ଦାନ୍ତ ସ୍ନାନ। ଉପଯୁକ୍ତ ଭାବେ ସ୍ନାନ ନ କଲେ ଲୋମକୂପ ଗୁଡ଼ିକର ଦ୍ୱାରା ନିଷ୍କାସିତ ହେଉଥିବା ଦୂଷିତ ପଦାର୍ଥ ଗୁଡ଼ିକ ବାହାରି ପାରନ୍ତି ନାହିଁ ଏବଂ ଚର୍ମ ରୋଗ ହେବାର ସମ୍ଭାବନା ଥାଏ ଓ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇପାରେ ନାହିଁ। ତେଣୁ ପ୍ରତ୍ୟେକ ଦିନ ସ୍ନାନ କରିବା ଉଚିତ। ମାତ୍ର ନଈ, ସମୁଦ୍ର, ନିଜେ ନଳକୂପରୁ ପାଣି ବାହାର କରି ଗାଧୋଇବା ନିଷେଧ। ପୋଷାକ। ସଫା ଏବଂ ଢିଲା ପୋଷାକ ମା ଗର୍ଭ ଅବସ୍ଥାରେ ପରିଧାନ କରିବା ଉଚିତ। ଦାନ୍ତ ଏବଂ ମାଢ଼ିର ଯତ୍ନ। ଗର୍ଭ ଅବସ୍ଥାରେ ମାଢ଼ି ନରମି ଯାଇ ମାଢ଼ିରୁ ରକ୍ତ ପଡ଼େ ଏବଂ ଦାନ୍ତର ବିଭିନ୍ନ ଉପସର୍ଗ ଦେଖାଯାଏ। ଏହି ସମୟରେ ମା କ୍ଷୀର, ତଟକା ଫଳ, ଲେମ୍ବୁ, ଅଁଳା ଖାଇବା ଉଚିତ। ସ୍ତନ। ସ୍ନାନ ସମୟରେ ହାଲକା ଉଷୁମ ପାଣିରେ ସ୍ତନ ଏବଂ ଭୁଣ୍ଡି ନିପୁଲ ପରିଷ୍କାର କରିବା ଉଚିତ। ଏହାଦ୍ୱାରା ସ୍ତନ ନରମ ହେବା ସହ ଦୁଗ୍ଧବାହୀ ନଳୀଗୁଡ଼ିକର ମୁହଁ ପରିଷ୍କାର ଏବଂ ଖୋଲା ରହେ, ଯାହାଦ୍ୱାରା କ୍ଷୀର ପ୍ରଚୁର ପରିମାଣରେ ଝରିବାରେ ଅସୁବିଧା ହୁଏ ନାହିଁ। ସ୍ୱାମୀ ସହବାସ। ପ୍ରତି 3 ମାସ, ପ୍ରଥମ 3 ମାସ ଏବଂ ଶେଷ 3 ମାସ ସଂଯମ ଅବଲମ୍ବନ କରିବା ଏକାନ୍ତ ଆବଶ୍ୟକ। ପ୍ରଥମ 3 ମାସରେ ଗର୍ଭ ନଷ୍ଟ ଏବଂ ଶେଷ 3 ମାସରେ ଗର୍ଭାଶୟ ସଂକ୍ରମଣ ହେବାର ଆଶଙ୍କା ଥାଏ। ଚିକିତ୍ସା। ଗର୍ଭଧାରଣ ହୋଇଛି ବୋଲି ମାସିକ ସ୍ରାବ ବନ୍ଦ ହେବାର 7 ଦିନ ପରେ ପରିସ୍ରା ପରୀକ୍ଷା କରି ଗର୍ଭଧାରଣ କରିଛି ବୋଲି ଜାଣିବା, ଆଉ ଜାଣିବା ପରେ ଜଣେ ଶିକ୍ଷିତ ହୋମିଓପାଥିକ ଚିକିତ୍ସକଙ୍କ ନିକଟକୁ ଯାଇ ପରାମର୍ଶ ନେବା ଉଚିତ। ସାଧାରଣତଃ ଗର୍ଭଧାରଣ କରିବା ପରେ ସକାଳେ ଖାଦ୍ୟ ଖାଇବା ପରେ ବାନ୍ତି ଦେଖାଏ ବା ବାନ୍ତି ହୁଏ। ବାନ୍ତି ବାନ୍ତି ଲାଗିବ ବା ବାନ୍ତି ଦେଖେଇବ, ନହେଲେ ବାନ୍ତି ହେବ। କାହାର କେବଳ ଖାଦ୍ୟ ବା କାହାର କେବଳ ଖଟା ବା ପିତା ବାନ୍ତି ହୁଏ ତ କାହାର ଖାଦ୍ୟ ପଦାର୍ଥ ସବୁ ବାନ୍ତି ହେଇଯାଏ। କେତେ ଜଣଙ୍କର 3 ମାସ ସମ୍ପୂର୍ଣ୍ଣ ହେଲେ ବାନ୍ତି ବନ୍ଦ ହେଇଯାଏ। କାହାର କାହାର ପିଲା ଜନ୍ମ ହେବା ଯାଏ ବାନ୍ତି ହୋଇଥାଏ। ଯେଉଁଠାରେ ଅଧିକ ବାନ୍ତି ହୁଏ, ସେତେବେଳେ ଡାକ୍ତରଙ୍କ ପରାମର୍ଶ ସହ ହୋମିଓପ୍ୟାଥିକ ଔଷଧ ipecac, colchicum, nux vom, cerium oxalicum, Cocculus indica, phosphorus, acid lactic ଇତ୍ୟାଦି ଦିଆଯାଇପାରେ। ତୃତୀୟ ମାସଠାରୁ ନିୟମିତ ଭାବେ ହୋମିଓପ୍ୟାଥିକ ଚିକିତ୍ସକଙ୍କ ସହ ପରାମର୍ଶ କରି ପ୍ରସବ ଯାଏ ନିୟମିତ ଔଷଧ ସେବନ କଲେ ଗର୍ଭଧାରଣ କମ୍ ହେବା ସହ ଗର୍ଭ ଯନ୍ତ୍ରଣା କମ୍ ହେବା ସହ ସୁଖ ପ୍ରସବ ହୋଇଥାଏ। ଏଥିପାଇଁ pulsatilla, kali phos, nux vom, caulophyllum, calcarea fluor, calcarea phos, gelsemium ଇତ୍ୟାଦି ଔଷଧ ଲକ୍ଷଣ ଅନୁଯାୟୀ ଦିଆଯାଏ। ହୋମିଓପ୍ୟାଥିକ ଔଷଧ ଗର୍ଭସ୍ଥ ଶିଶୁକୁ ଶରୀର ବିକଶିତରେ ସାହାଯ୍ୟ କରିବା ସହ ଜରାୟୁକୁ ଧୀରେ ଧୀରେ ସଂକୋଚନ କରି ଜରାୟୁ ଗ୍ରୀବା ବା ସର୍ଭିକ୍ସର ମୁହଁକୁ ନରମ କରେ ଏବଂ ଠିକ୍ ପ୍ରସବ ସମୟକୁ ଧୀରେ ଧୀରେ ଖୋଲିଯାଇ ସୁଖ ପ୍ରସବ ହୋଇଥାଏ। ତେଣୁ ଗର୍ଭଧାରଣର 3 ମାସ ଠାରୁ ଗର୍ଭ 9 ମାସ ପର୍ଯ୍ୟନ୍ତ ବା ଡେଲିଭରି ସମୟ ପର୍ଯ୍ୟନ୍ତ ଆମେ ଯଦି ହୋମିଓପାଥିକ ଔଷଧ ଜଣେ ଅଭିଜ୍ଞ ହୋମିଓପାଥି ଚିକିତ୍ସକଙ୍କ ଠାରୁ ନିୟମିତ ଭାବରେ ଖାଉ, ତାହେଲେ ଆମର ସୁଖ ପ୍ରସବ ସୁନିଶ୍ଚିତ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ମୋର ସ୍ୱାସ୍ଥ୍ୟ ସମ୍ବନ୍ଧରେ ଭିଡ଼ିଓ, ବିଶେଷ କରି ନାରୀମାନଙ୍କ ରୋଗ ଓ ଚିକିତ୍ସା ବିଷୟରେ ଆଲୋଚନା କରିବି। ଧନ୍ୟବାଦ।